ସରକାର ଗଠନ କରୁ କରୁ ହିଁ ନିଜର ଅସଲ ଚେହେରା ଦେଖାଇଛି ତାଲିବାନ। ଲାଗୁ କରିଛି ପୁଣି ଏକପାଖିଆ ନିଷ୍ପତ୍ତି। ଫୋକସରେ ରହିଛନ୍ତି ମହିଳା। ତାଲିବାନଙ୍କ ସରିଆ ନିୟମ ଏବେ ମହିଳାଙ୍କ ଯନ୍ତ୍ରଣା ବଢ଼ାଇ ଦେଇଛି। ମହିଳାଙ୍କ ଶିକ୍ଷା, ସୁରକ୍ଷା ଏବଂ ଅଧିକାରକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା, ତାହା ଏବେ ସତ ହେଉଛି। ପୁଣି ମହିଳାଙ୍କ ଉପରେ ଅଜବ ନିୟମ ଆଣିଛି ତାଲିବାନ। ଆଫଗାନିସ୍ତାନର ଟିଭି ଚ୍ୟାନେଲରେ ପ୍ରସାରିତ ହେଉଥିବା ସମସ୍ତ କାର୍ଯ୍ୟକ୍ରମ ଏବେ ଇସଲାମ ପରମ୍ପରା ଅନୁସାରେ ପ୍ରସାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଖବର ପ୍ରସାରଣ ସମୟରେ ମହିଳା ସାମ୍ବାଦିକମାନେ ହିଜାବ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନ୍ୟୁଜ୍କୁ ବାଦ୍ ଦେଲେ କୌଣସି ଟିଭି ସିରିଏଲରେ ଆଉ ମହିଳାମାନେ କାମ କରିପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ତାଲିବାନ। ସିରିଏଲରେ ମହିଳା କାମ କରିବା ଯୋଗୁଁ ଇସଲାମିକ ପରମ୍ପରାକୁ କ୍ଷୁଣ୍ଣ ହେଉଥିବା କହିଛି ତାଲିବାନ। ପୂର୍ବରୁ ମହିଳାଙ୍କ ପାଠପଢ଼ାକୁ ନେଇ ବିଚିତ୍ର ନିୟମ ଆଣି ବିବାଦରେ ରହିଥିଲା ତାଲିବାନ ସରକାର। ମହିଳାଙ୍କ ପ୍ରତି ତାଲିବାନର ଏହି କଟକଣା ପୁଣି ଥରେ ସମାନ କଥାକୁ ଦୋହରାଇଥିବା ଚର୍ଚ୍ଚା ହେଉଛି। ସେପଟେ ଏହା ନିର୍ଦ୍ଦେଶ ନୁହଁ, ବରଂ ଧାର୍ମିକ ନିୟମ ବୋଲି ତାଲିବାନର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। Bureau report, Reporters Today.